ସାଲେପୁର ବିଡିଓଙ୍କ ବିରୁଦ୍ଧରେ ଆସିଲା ସଂଗୀନ ଅଭିଯୋଗ। ସାଲେପୁର ବିଡିଓଙ୍କ ବିରୁଦ୍ଧରେ ପୁଣି ଆସିଛି ସଂଗୀନ ଅଭିଯୋଗ। ଘଟଣା ଯାଇ ପହଞ୍ଚିଛି ଥାନାରେ। ଆଉ ଥାନାରେ ଅଭିଯୋଗ କରିଛନ୍ତି ସାଲେପୁର ରୋଧପୁର ଗାଁର ସୁଶାନ୍ତ ଦାସ। ଅଭିଯୋଗ ଅନୁଯାୟୀ, ସାଲେପୁର ସୁଶାନ୍ତ ଦାସ ଦୀର୍ଘ ବର୍ଷ ହେବ ସାଲେପୁର ବ୍ଲକ କାର୍ଯ୍ୟାଳୟରେ ନିଜର ଏକ ବୋଲେରୋ ଗାଡ଼ି ମାସିକ ଭଡ଼ା ସୂତ୍ରରେ ଲଗାଇଥିଲେ। ବିଡିଓ ରାଜୀବ ଦାସଙ୍କ ବ୍ଲକ ଅଞ୍ଚଳର ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ସେହି ବୋଲେରୋ ଗାଡ଼ି ବ୍ୟବହାର କରିଥାନ୍ତି। ଡ୍ରାଇଭର ନଥିଲେ ସେ ବି ଅନେକ ସମୟରେ ସେହି ଗାଡ଼ି ନିଜେ ଚାଲିଥାନ୍ତି। ହଠାତ୍ ଦିନେ ରାତି 4ଟା 25ରେ ବିଡିଓ ରାଜୀବ ଦାସ ସୁଶାନ୍ତଙ୍କୁ ଫୋନ୍ କରିଥିଲେ। ହେଲେ ବିଳମ୍ବିତ ରାତିରେ ଫୋନ୍ଟି ସୁଶାନ୍ତ ଉଠାଇ ପାରିନଥିଲେ। ସେହି ରାଗ ରଖି ବିଡିଓ ବାବୁ ପରଦିନ ତାଙ୍କ କାର୍ଯ୍ୟାଳୟକୁ ଡାକି ଅଶାଳୀନ ଭାଷାରେ ସୁଶାନ୍ତକୁ ଗାଳି ଗୁଲଜ କରି ଅପମାନିତ କରି କାର୍ଯ୍ୟାଳୟରୁ ବାହାର କରିଦେଲେ। ତାହା ପରଠାରୁ ବିଡିଓଙ୍କ ଆକ୍ରୋଶର ଶିକାର ହେଲେ ସୁଶାନ୍ତ। ଗାଡ଼ିର ମାସିକ ବିଲ୍ ବନ୍ଦ କରିବା, ବାରମ୍ବାର ଗାଳି ଗୁଲଜ ଧମକ ଦେବା ଫଳରେ ମାନସିକ ଭାରସାମ୍ୟ ହରାଇ ସୁଶାନ୍ତ ବଳ ବ୍ଲକ କାର୍ଯ୍ୟାଳୟ ମୂର୍ଚ୍ଛା ହୋଇ ହୃଦଘାତର ଶିକାର ହୋଇଥିବା ସୁଶାନ୍ତ ସାଲେପୁର ଥାନାରେ ଅଭିଯୋଗ କରିଛନ୍ତି। ଏବେ ସେ ମେଡିକାଲରୁ ଆସି ଘରେ ଶଯ୍ୟାଶାୟୀ, ଠିକ୍ ଭାବେ କଥା ବି କହିପାରୁନାହାନ୍ତି ଏବଂ ନ୍ୟାୟ ମାଗୁଛନ୍ତି ସୁଶାନ୍ତ। ଅନ୍ୟପଟେ ବିଡିଓ ରାଜୀବ ଦାସଙ୍କୁ ଏ ସମ୍ପର୍କରେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ହେଁ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁ କୃଷ୍ଣ ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।